ଦେଖନ୍ତୁ, ବ୍ରହ୍ମଗିରି ନିକଟସ୍ଥ ଗମ୍ଭାରୀ ପଞ୍ଚାୟତରେ ଚିଲିକା ମଇଁଷି ଏବଂ ଗାଈକୁ ଗ୍ରାସିଛି ଏକ ଅଜଣା ରୋଗ, ଯାହାକୁ ନେଇ ପୁରା ଆତଙ୍କ ଖେଳିଯାଇଛି ଗମ୍ଭାରୀ ପଞ୍ଚାୟତରେ। ଯଦି କହିବା, ପୁରା କୁଢ଼ କୁଢ଼ ହୋଇ ମରି ପଡ଼ିଛି ଚିଲିକା ମଇଁଷି ଏବଂ ଗାଈ, କେଉଁଠି ରାସ୍ତା କଡ଼ରେ ତ ଆଉ କେଉଁଠି ଗାଁ ମଧ୍ୟରେ, ଯାହାକୁ ନେଇ ଚିନ୍ତାରେ ମଇଁଷି ଏବଂ ଗାଈ ରଖୁଥିବା ପରିବାର। ଆଉ ଅନ୍ୟପଟେ ଯଦି କହିବା, ମାତ୍ରାଧିକ ଗାଈ ଏବଂ ମଇଁଷି ମଡ଼କକୁ ନେଇ ପୁରା ଆତଙ୍କ ଖେଳିଯାଇଛି ପଞ୍ଚାୟତବାସୀଙ୍କର। ସିଧାସଳଖ ଆମ ସାଥିରେ ଅଛନ୍ତି କିଛି ଗମ୍ଭାରୀ ପଞ୍ଚାୟତର ବୁଦ୍ଧିଜୀବୀ ଏବଂ ଗାଈ ମଇଁଷି ରଖୁଥିବା ଚାଷୀ। ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ଯେଉଁ ରୋଗ ଆସିଛି, ଇଏ ଯେଉଁ ଅଜଣା ରୋଗରେ ମୃତ୍ୟୁବରଣ କରୁଛନ୍ତି ଗାଈ ମଇଁଷି, ଇଏ ଚଳିତ ବର୍ଷ ଏ ରୋଗ ଆସିଛି ନା ଆଗରୁ ଏ ରୋଗ ବାରମ୍ବାର ଆସିଥାଏ ଏବଂ ଏ ରୋଗ ଦ୍ୱାରା ତାଙ୍କର କ'ଣ ଜୀବନ ଜୀବିକା ଉପରେ କିଭଳି ପ୍ରଭାବ ପକାଉଛନ୍ତି, ସିଧାସଳଖ ଆଲୋଚନା କରିବା।
ମୋ ନାଁ ବାଲାଭଦ୍ର, ଗାଁ ଟୁଆ।
କ'ଣ ଯେଉଁ ଗାଈ ମଇଁଷି ମରୁଛନ୍ତି?
ଗାଈ ମଇଁଷି ମୋର ଆମର ସବୁ ମରିଯାଉଛନ୍ତି, ଅଜଣା ରୋଗ ଆସିଛି। ଆମେ ସେଇଥିରୁ ଆମେ ପ୍ରତିପୋଷଣ ହେଉଥିଲୁ।
ପ୍ରତିବର୍ଷ କ'ଣ ଏମିତି ମରନ୍ତି ନା?
ନାଇଁ, ପ୍ରତିବର୍ଷ ନାଇଁ, ଏ ବର୍ଷ କାହିଁ ମରୁଛନ୍ତି ଆଉ।
କ'ଣ ରୋଗ କ'ଣ?
କ'ଣ ରୋଗ, କେହି ଆସିନାହାନ୍ତି ଆମ ପାଖକୁ। ଆମେ ସେଇଥିରୁ ପ୍ରତିପୋଷଣ ହେଉଥିଲୁ। ପିଲା ଛୁଆ ପୋଷୁଥିଲୁ ସବୁ, ସବୁ ମୋର ସଫା ହେଇକି ମରିଗଲେଣି। ଆଉ ବି ଗାଁରେ ବି ମରୁଛନ୍ତି ମଇଁଷି।
କ'ଣ କିଛି ଚିକିତ୍ସା?
ନାଇଁ, କିଛି ଚିକିତ୍ସା ନାହିଁ, କିଛି କେହି ଆସିନାହାନ୍ତି ଆମ ପାଖକୁ।
କ'ଣ ଚାହୁଁଛନ୍ତି କ'ଣ?
ଆମେ ସରକାର ସହାୟତା କିଛି ମିଳିତା ଯଦି କିଛି ଭଲ ହୁଅନ୍ତା। ଆଉ ତ ଏଥିରେ ଆମେ ଭୋକ ଉପାସ ମରୁଛୁ, ଆଉ କ'ଣ? ମଣିଷ ମରିଲେ ଆମେ ଆଉ କ'ଣ କରିବୁ?
ମୋ ନାଁ ରୂପେନ୍ଦ୍ର ପଲାଇ, ଗମ୍ଭାରୀ ରୂପେନ୍ଦ୍ର ପଲାଇ। ମୋର ମଇଁଷି ଗାଈ ମୋର ସବୁ ମରିଗଲେଣି। ବାଛୁରୀ ମଇଁଷି ପଡ଼ିଆ ବାଛୁରୀ ସବୁ ମରିଯାଉଛନ୍ତି। ଆଉ କ'ଣ ଆମେ ଜାଣିପାରୁନୁ। କେତେ ଇଞ୍ଜେକ୍ସନ୍ ଔଷଧ ଦେଲାଣୁ, ତା ଭିତରେ ଆମେ କିଛି ଜାଣିପାରୁନୁ। ଏମିତି ଥଣ୍ଡାକୁ ମରୁଛନ୍ତି କି ଖାଦ୍ୟ ବିନା ମରୁଛନ୍ତି କି କ'ଣ, ଆମେ ଇଏ ତ ଚିଲିକା ମଇଁଷି ଖାଇ ପିଇକି ଏମିତି ରହନ୍ତି କେତେବେଳେ ଆମେ ଜାଣୁନି, ଏ ରୋଗ ବୈରାଗୀ ବୋଲି ଜାଣୁନୁ। ହଁ, ଗୋଟେ ଘଡ଼କା କି ଗୋଟେ ସାଣ ପାଣ ଆଇଲା ମରୁଥିଲା, ଆମେ ଇଞ୍ଜେକ୍ସନ୍ ଔଷଧ ଦେଇ ଦେଉଥିଲୁ। ଏବେ ତ ମନକୁ ମନକୁ ଶୁଖି ସାଖି ସବୁ ମରିଯାଉଛନ୍ତି। ପ୍ରତ୍ୟେକ ଦିନ ମରିବା ଚାଲିଛି ପଛେ ଗୋଟେ ରୋଗ ଭଲ ହେବାର ନାହିଁ।
ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା
କ'ଣ ଚିକିତ୍ସା କରିବୁ? ଚିକିତ୍ସା କରି ତ ଏଠି ଆଉ କରିପାରିନୁ, ଛାଡ଼ି ଦେଇକି ରହିଲୁ। ଆଉ ଯାହା ମରିବେ ମରିବେ, ଯଦି ବଞ୍ଚିଲେ ବଞ୍ଚିବେ, ନହେଲେ ଯାହା କରିବେ।
ଏବେ ବିଗତ ମାସେ ଦେଢ଼ ମାସ ହେଲାଣି ଏ ଗୋଟେ ଅଜଣା ରୋଗର ଇଏରେ ଆତଙ୍କିତ ଚାଲିଛି ଆମ ଅଞ୍ଚଳରେ, ଆମ ପଞ୍ଚାୟତରେ, ମୁଖ୍ୟତଃ ଗମ୍ଭାରୀ ଗ୍ରାମ ପଞ୍ଚାୟତରେ। ତାରି ଭିତରେ ପ୍ରାୟ ଅନେକ ଗାଈ, ମଇଁଷି, ଗୃହପାଳିତ ପଶୁ ମରିକି ରାସ୍ତା କଡ଼ରେ ପଡ଼ୁଛନ୍ତି। ଏବଂ ୟା ମଧ୍ୟରେ ମଧ୍ୟ ଆମେ ଜିଲ୍ଲା ମୁଖ୍ୟ ଯିଏ ହେଉଛନ୍ତି CDPO ପୁରୀ ଏବଂ ଆମର ବ୍ରହ୍ମଗିରି ପଶୁ ଅଧିକାରୀ, ଏମାନଙ୍କୁ ମଧ୍ୟ ଆମେ ସବୁ ଅବଗତ କରାଣୁ, କିନ୍ତୁ ୟା ଭିତରେ କିଛି ଆଉ ବ୍ୟବସ୍ଥା ହୋଇପାରୁନାହିଁ। ତେଣୁ ୟା ପାଇଁ ନିହାତି ତୁରନ୍ତ ବ୍ୟବସ୍ଥା କିଛି ପ୍ରତିକାର କରିବା ଦରକାର। କାରଣ ରାସ୍ତାଘାଟରେ ଯେଉଁମାନେ ଗାଈ ମଇଁଷି ଯେଉଁ ପଡ଼ୁଛନ୍ତି, ମୃତଦେହ ତାଙ୍କର ପଡ଼ୁଛି, ସେ ତାକୁ ଠିକ୍ ଭାବରେ ସ୍ଥାନାନ୍ତର ହୋଇପାରୁନି, ଯାହାଫଳରେ କି ପୋକ, ଯେଉଁ ଲାଙ୍ଗୁଡ଼ିଆ ପୋକ ତା ଭିତରେ ଚାଲୁଛନ୍ତି। ଗାଁ ଭିତରେ ବି ମଧ୍ୟ କେତେ ପଶୁମାନଙ୍କର ମୃତ ଶରୀର ପଡ଼ି ରହୁଛି, ଯେଉଁଟାକି ତାକୁ ବାହାର ଗାଈ ମଇଁଷି ହେଇଥିବାରୁ ସେମାନେ ସ୍ଥାନାନ୍ତର ହୋଇପାରୁନାହାନ୍ତି। ପରିବେଶକୁ ଆମର ପୁରା ଦୂଷିତ ବିଷାକ୍ତ କରିସାରିଲେଣି। ତେଣୁ ୟା ପାଇଁକା ନିହାତି ତୁରନ୍ତ ଭାବରେ ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ। ତେଣୁ ୟା ପାଇଁକା ସ୍ୱତନ୍ତ୍ର ବିହିତ ପ୍ରତିକାର ସେ ନିହାତି କରିବା ଦରକାର, ନହେଲେ ବି ଅନେକ ଲୋକମାନେ ମଧ୍ୟ ଏହାଦ୍ୱାରା ଆକ୍ରାନ୍ତ ହେଇଯିବେ। ତେଣୁ ସେଥିପାଇଁ ଆମେ ଭୟଭୀତ ହେଇଯାଇଛୁ। ୟାର ନିଶ୍ଚିତ ନିହାତି ଜରୁରୀକାଳୀନ ଭିତରେ ଏହାର ବ୍ୟବସ୍ଥା କରିବା ନିହାତି ଦରକାର।
ବର୍ତ୍ତମାନ ଏଇ 20-25 ଦିନ ହେଲା ଆମ ଗାଁରେ ଅନେକ ଗାଈ ମଇଁଷି ମରିଛନ୍ତି। କାହିଁକିନା 4-5 ହଜାର ଗାଈ ମଇଁଷି ସବୁ ହେଇକି ଅଛନ୍ତି। ତେଣୁ ସେଥିରୁ 400-500 ଗାଈ, ବାଛୁରୀ ଏବଂ ଷଣ୍ଢ ଇଏ ମରିଛନ୍ତି। ମଇଁଷି ମଧ୍ୟ 200-300 ଖଣ୍ଡେ ମରିଛନ୍ତି ଏବଂ ଯାହା ସବୁ ରାସ୍ତା କଡ଼ରେ ସବୁ ପଡ଼ିକି ମଧ୍ୟ ପଚାସଢ଼ା ଭାବରେ ମଧ୍ୟ ସେଟା ଗନ୍ଧ ହେଲାଣି, ଦୁର୍ଗନ୍ଧ ହେଲାଣି। ତେଣୁ ଇଏ ଗୋଟେ ଅଜଣା ରୋଗ ବ୍ୟାପିଛି। ଏ ଅଜଣା ରୋଗ ମଧ୍ୟ ନିରାକରଣ କେମିତି ହେବ, କ'ଣ ହେବ, ଆମେ ମଧ୍ୟ ସେଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ, ସେ ତୁରନ୍ତ ଆସି ୟାର ନିରାକରଣ ନିମନ୍ତେ, ରୋଗ ନିରାକରଣ ନିମନ୍ତେ କିଛି ପଦକ୍ଷେପ ଗ୍ରହଣ କରନ୍ତୁ। ନଚେତ୍ ଇଏ ଗୋରୁ ମଇଁଷି ବାଛୁରୀ ଯାହା ତ ରୋଗରେ ପଡ଼ିକି ମରୁଛନ୍ତି, ତା ସାଙ୍ଗେ ସାଙ୍ଗେ ଏକ ମହାମାରୀ ବେମାର ମଧ୍ୟ ଆସିକି ବ୍ୟାପିଯିବ ମଣିଷ ସମାଜରେ, ଯାହାଫଳରେ ଗମ୍ଭାରୀ ପଞ୍ଚାୟତରେ ଆଗକୁ ନିଶ୍ଚିତ ଭାବରେ ସେ ବେମାର ସମ୍ମୁଖୀନ ହେଇକି ନିଶ୍ଚିତ ଭାବରେ ମଣିଷମାନେ ମୃତ୍ୟୁ ମୁଖରେ ପଡ଼ିବେ।
ସିଧାସଳଖ ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। ପୁରା ଚଳିତ ବର୍ଷ ଯେଉଁଭଳି ଭାବରେ ଅଜଣା ରୋଗରେ ପୁରା ଗାଈ ମଇଁଷି ମୃତ୍ୟୁବରଣ କରୁଛନ୍ତି, କେଉଁଠି ନା କେଉଁଠି ବାରମ୍ବାର ଚିକିତ୍ସା କଲା ପରେ ବି ମୃତ୍ୟୁବରଣ କରୁଛନ୍ତି। ଏହା ସିଧାସଳଖ ଯେଉଁ ଗାଈ ଏବଂ ମଇଁଷି ରଖୁଥିବା ଚାଷୀଙ୍କର ପରିବାର ପ୍ରତିପୋଷଣରେ ବାଧକ ସାଜିଛି। ଆଉ ଅନ୍ୟପଟେ ଯଦି ଦେଖିବା, ରାସ୍ତା କଡ଼ରେ ଏବଂ ଯେଉଁ ଗାଁ ଭିତରେ ଗାଈ ମଇଁଷି ପଡ଼ିବା ଦ୍ୱାରା ପଚିଯାଇ ତା ଦେହରେ ବିଭିନ୍ନ ପ୍ରକାର ଯେଉଁ ଲାଙ୍ଗୁଡ଼ା ପୋକ ଜାତ ହେଉଛି, ଯାହାକୁ ନେଇ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିଛି। ଯଦି ଆଗାମୀ ଦିନରେ ଏଭଳି ପ୍ରକ୍ରିୟା ଆରମ୍ଭ ହୁଏ, କେଉଁଠି ନା କେଉଁଠି ପଞ୍ଚାୟତବାସୀ ପୁରା ଆତଙ୍କ ଖେଳିଯିବାର ସମ୍ଭାବନା ରହିଛି। ଏବଂ ସାଧାରଣରେ ଯେଉଁ ପୁରୀ ପ୍ରାଣୀ ଚିକିତ୍ସା ଅଧିକାରୀ ଏବଂ ବ୍ରହ୍ମଗିରି ଯେଉଁ ଭିଭିଏସ୍, ଏହାରି ଉପରେ ତଦନ୍ତ କରି ଏହାକୁ ଦୃଷ୍ଟିରେ ରଖି ପୁରା ଏହାର ନିରାକରଣ ପାଇଁ କିଛି ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଇଛି। ବ୍ରହ୍ମଗିରିରୁ ପ୍ରଶାନ୍ତ ଦାସ, ଏମ୍ବିଏସ୍ ଟିଭି।